ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ପାଠ କରିବା। ପରୀକ୍ଷିତ ଉବାଚ। ଶୁଣ ହେ ମୁନି ତପୋଧନ, ତୁମ୍ଭେ ଯେ କହିଲ ବିଧାନ। କବଚ ନାରାୟଣ ରୂପ, ଇନ୍ଦ୍ରଙ୍କୁ ଦେଲେ ବିଶ୍ୱରୂପ। ଯେଣେ ଇନ୍ଦ୍ର ରକ୍ଷିତ ହୋଇ, ସ୍ୱର୍ଗରେ ଭୋଗ ସେ ଭୁଞ୍ଜଇ। ଗଜ ତୁରଙ୍ଗ ରିପୁ ବଳେ, ଲୀଳା ମାତ୍ରକେ ଜିଣି ହେଳେ। ତ୍ରୈଲୋକ୍ୟ ଅଶେଷ ସମ୍ପଦେ, ଭୁଞ୍ଜୁ ଅଛନ୍ତି ଅପ୍ରମାଦେ। ଭୋ ସ୍ୱାମୀ ମତେ ଯେବେ ଦୟା, ବିସ୍ତାରି କହିବାକ ଏହା। କେମନ୍ତ ବର୍ମ ନାରାୟଣ, ଇନ୍ଦ୍ରର ରକ୍ଷାର କାରଣ। ଯେ ବର୍ମ ବଳେ ଶତ୍ରୁ ଜିଣି, ସ୍ୱର୍ଗେ ନିର୍ଭୟ ବଜ୍ରପାଣି। ରାଜା ବିନୟ ଦେଖି ମୁନି, କହନ୍ତି ତାର ଭାବ ଘେନି। ଶୁକ ଉବାଚ। ଇନ୍ଦ୍ର ନିମନ୍ତେ ହୋଇ ବୃତ, ପ୍ରସନ୍ନ ହୋଇ ପୁରୋହିତ। ଯେ ବର୍ମ ନାମ ନାରାୟଣ, କହିଲେ ଏକ ମନେ ଶୁଣ। ବିଶ୍ୱରୂପ ଉବାଚ। କର ଚରଣ ଜଳେ ଧୋଇ, ଗଣ୍ଡୁଷ ଉଦ୍ମୁଖ ହୋଇ। ମନ୍ତ୍ରରେ କରି ଅଙ୍ଗନ୍ୟାସ, ମୌନ ଶୁଚି ହୋଇ ତୋଷ। ଯେ ବଣ ବର୍ମେ ନାରାୟଣ, ତୋଷ ହୋଇବେ ତତକ୍ଷଣ। ନିକଟ ଭୟ ଯେତେବେଳେ, ଜାନୁ ଚରଣ ବକ୍ଷସ୍ଥଳେ। ଉଦର ହୃଦୟ ମୁଖରେ, ଓମ୍କାର ଆଦି ଦେଇ ଶିରେ। ଓମ୍କାର ଆଦି ନାରାୟଣ, ଉଚ୍ଚାର କରିବ ତକ୍ଷଣ। କରେ କରିବ କରନ୍ୟାସ, ଯେ ବିଦ୍ୟା ଅକ୍ଷର ଦ୍ୱାଦଶ। ପ୍ରଣବ ଆଦି କରି ଯେତେ, କରିବ ୟକାର ପର୍ଯ୍ୟନ୍ତେ। ଅଙ୍ଗୁଳି ଅଙ୍ଗୁଷ୍ଠି ପର୍ବରେ, ଯଥାକ୍ରମେ ଦେଇ ଅକ୍ଷରେ। ହୃଦରେ ଦେଇଣ ଓମ୍କାର, ମସ୍ତକେ ଦେବ ସେ ବିକାର। ସକାର ଭୁରୁ ଯୁଗେ ଦେଇ, ଣକାର ଶିଖାରେ ବସାଇ। ବେକାର ନୟନ ମଧ୍ୟରେ, ନକାର ସକଳ ସନ୍ଧିରେ। ମକାର କରିବ ସ୍ମରଣ, ମନ୍ତ୍ର ସ୍ୱରୂପେ ହୋଇ ଜନ୍ମ। ବିଷ୍ଣବେ ନମଃ ଉଚ୍ଚାରିବ, ଓମ୍କାର ତହିଁ ଆଦ୍ୟେ ଦେବ। ପରମ ଆତ୍ମା ଏହି ମନ୍ତ୍ରେ, ଧ୍ୟାନ କରିବ ଅବିରତେ। ଷଟ ଶକତି ରୂପଯୁତ, ଅନାଦି ଦିବ୍ୟ ଶୁଦ୍ଧ ସତ୍ତ୍ୱ। ଯେ ହରି ଗରୁଡ଼ ପୃଷ୍ଠରେ, ପାଦ ପଦ୍ମ ଦେଇଛି ଶିରେ। ଯେ ଅଷ୍ଟବାହୁରେଣ କରି, ଚର୍ମ ଆସି ଗଦାକୁ ଧରି। ଶଙ୍ଖ ପାଶ ଇଷୁ ଚାପରେ, ରଖନ୍ତୁ ମୋତେ ଚକ୍ରଧରେ। ଯେ ଜଳେ ମତ୍ସ୍ୟ ରୂପ ହୋଇ, ସେ ପ୍ରଭୁ ରକ୍ଷା କରୁ ଦେହି। ଜଳଜନ୍ତୁଙ୍କ ସକାଶରୁ, ରଖିବେ ବରୁଣ ପାଶରୁ। ମାୟା ବାମନ ରୂପ ଛଳେ, ସେ ରକ୍ଷା କରୁ ଅବହେଳେ। ତ୍ରିବିକ୍ରମ ରଖୁ ଭୂମିରେ, ବିଶ୍ୱଦେବ ଯେ ଆକାଶରେ। ବନ ସଂଗ୍ରାମ ସଙ୍କଟରୁ, ଦୁର୍ଗମୁ ସେ ମତେ ଉଦ୍ଧାରୁ। ଅସୁର ଯୂଥର ଅଇରି, ନୃସିଂହ ମତେ ସେ ଉଦ୍ଧରି। ଯାହାର ଅଟ୍ଟହାସ ଶୁଣି, କମ୍ପନ୍ତି ଏ ଦିଗ ଧରିଣୀ। ଦୈତ୍ୟ ପତ୍ନୀଙ୍କ ଗର୍ଭମାନେ, ପଡ଼ନ୍ତି ଯେ ହାସ ନିସ୍ୱନେ। ସେ ପ୍ରଭୁ ଯୁଦ୍ଧ ଆଦି ସ୍ଥଳେ, ମତେ ରଖନ୍ତୁ ଅବହେଳେ। ପଥେ ରଖନ୍ତୁ ଯଜ୍ଞକଳ୍ପ, ଅଖିଳାଧାର ବିଶ୍ୱରୂପ। ଦଶନେ ଅବନୀ ଯେ ଧରି, ମତେ ସେ ବରାହ ଉଦ୍ଧରି। ଅଦ୍ରିକୂଟରେ ପରଶୁରାମ, ପ୍ରବାସେ ରାମ ଯେ ଲକ୍ଷ୍ମଣ। ଭରତ ଅଗ୍ରଜଟି ଯେହୁ, ସେ ମୋ ରକ୍ଷକ ସଦା ହେଉ। ଅଖିଳ ଚିନ୍ତା ପ୍ରମାଦରୁ, ସେ ନାରାୟଣ ରକ୍ଷା କରୁ। ନରକ ଶରୀରରୁ ମୋତେ, ରକ୍ଷା କରିବେ ଜଗନ୍ନାଥେ। ଆବର ନର ରୂପୀ ହରି, ରଖନ୍ତୁ ଗର୍ବରୁ ଉଦ୍ଧରି। ବିପତ୍ତିମାନ ହୋଇ ଯେତେ, ରଖିବେ ଜଗନ୍ନାଥ ମତେ। ଯୋଗଭ୍ରଷ୍ଟରୁ ଦତ୍ତାତ୍ରେୟ, ରଖନ୍ତୁ ହୋଇ ସେ ସଦୟ। କିପଳ ରୂପୀ ଦେବ ହରି, ରଖନ୍ତୁ କର୍ମବନ୍ଧ ହରି। ଅନଙ୍ଗ ପୀଡ଼ାରୁ ଜଗତେ, ସନତ୍କୁମାର ରଖୁ ମୋତେ। ଦେବହେଳନାଦି ରୋଗରୁ, ହୟଗ୍ରୀବ ମୂର୍ତ୍ତି ଉଦ୍ଧରୁ। ଦେବତା ଆରାଧନ ବିଘ୍ନୁ, ନାରଦ ରଖନ୍ତୁ ମୋ ତନୁ। କମଠ ରୂପୀ ଚକ୍ରଧର ଅଶେଷ ପାପୁ ତ୍ରାହି କର। ଅପଥ୍ୟ ଭୋଜନରୁ ମୋର ଯେ ବ୍ୟାଧି ଜନ୍ମେ ଅତି ଘୋର, ତାହା ନାଶିବେ ଧନ୍ୱନ୍ତରୀ। ଯେ ଦ୍ୱନ୍ଦ୍ୱ ଭୟଟି ମୋହରି, ତହୁଁ ରଖିବେ ନାଭିସୁତ ବୃଷଭ ନାମେ ଯେ ବିଦିତ। ଦୁର୍ବାଦ ଜନ ସମୂହରୁ ଯଜ୍ଞ ମୂରତି ରକ୍ଷା କରୁ। ବଳବନ୍ତଙ୍କ ତହୁଁ ମତେ ରଖନ୍ତୁ ବଳଦେବ ନିତେ। ସର୍ପଙ୍କ ପ୍ରତାପରୁ ମତେ ଶେଷ ରୂପୀ ରଖୁ ଯୁଗତେ। ମୋହର ମନ ବୁଦ୍ଧି ବେନି ରଖନ୍ତୁ ବ୍ୟାସ ମହାମୁନି। ପାଷାଣ୍ଡ ନିକର ପ୍ରମାଦ ତହୁଁ ରଖିବେ ଦେବ ବୁଦ୍ଧ। ଧର୍ମ ପାଳନେ ଅବତାର ଯେ ପ୍ରଭୁ କଳ୍କୀ ରୂପ ଧର। କଳିର ପାପ ନାଶ କରି ରଖନ୍ତୁ କଳ୍କୀ ରୂପ ଧାରୀ। ହେ ଦେବ ଇନ୍ଦ୍ର ଏ ବିଧିରେ ଧ୍ୟାଇବ ଦିବା ରଜନୀରେ। ପ୍ରାତଃ କାଳରେ କୃପା କରି ମୋର ସକଳ ରିଷ୍ଟ ହରି। କେଶବ ଗଦା ଧରି କରେ ମତେ ରଖନ୍ତୁ ପ୍ରଭାତରେ। ଗୋବିନ୍ଦ ବେଣୁ ଧରି କରେ ରଖନ୍ତୁ ଦିବସ ଆଦ୍ୟରେ। ପୂର୍ବାହ୍ନେ ଶକ୍ତି ଧରି ହସ୍ତେ ରଖନ୍ତୁ ନାରାୟଣ ମତେ। ରଖନ୍ତୁ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟମ ଭାଗର। ଅପରାହ୍ନରେ ମଧୁହାରୀ ରଖନ୍ତୁ ଧନୁ କରେ ଧରି। ରଖନ୍ତୁ ସାୟଙ୍କାଳେ ମତେ ତ୍ରିଧାମା ମାଧବ ତୁରିତେ। ପ୍ରଦୋଷେ ରଖୁ ହୃଷୀକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧରଜନୀ ବା ନିଶୀଥେ ରଖନ୍ତୁ ପଦ୍ମନାଭ ମତେ। ଶ୍ରୀବତ୍ସ ଧାମା ପରରାତ୍ରେ ଖଡ଼୍ଗ ଆୟୁଧ ଧରି ହସ୍ତେ। ଅନୁସନ୍ଧ୍ୟାରେ ଦାମୋଦର ରାତ୍ରି ପ୍ରଭାତେ ବିଶ୍ୱେଶ୍ୱର। କାଳମୂରତି ଭଗବାନ ରଖନ୍ତୁ ମୋହର ଜୀବନ। ଯେ ଚକ୍ର ତେଜ ଏ ସଂସାରେ ପ୍ରଳୟାନଳ ତୁଚ୍ଛ କରେ। କୃଷ୍ଣରେ ପ୍ରଯୋଜିତ ହୋଇ ନିର୍ଭୟେ ଜଗତେ ଭ୍ରମଇ। ତା ପାଦ ପଦ୍ମେ ମୋର ଶିର ନିତେ କରଇ ନମସ୍କାର। ସେ ଚକ୍ର ମୋର ଅରିସୈନ୍ୟ ଦହନ କରିବ ବହନ। ପବନ ସହ ହୁତାସନ ଦହଇ ଯେନେ ଶୁଷ୍କ ତୃଣ। ଗଦା ଅଶନି ପ୍ରାୟ ହୋଇ ମୋର ବିପକ୍ଷ ହୋଏ ଦେହ ଯାଇ। ସ୍ଫୁଲିଙ୍ଗେ ଚୂର୍ଣ୍ଣ କର ହିଆ ତୁମ୍ଭେ ଅଖିଳ ନାଥ ପ୍ରିୟା। ମୁହିଁ ଅଟଇ ତାର ଦାସ ମୋ ଶତ୍ରୁ ପକ୍ଷ କର ନାଶ। କୁଷ୍ମାଣ୍ଡ ବିନାୟକ ଯକ୍ଷ ଗୁହ୍ୟକ ଭୂତଗଣ ରକ୍ଷ। ପିଶାଚ ପ୍ରେତ ମାତୃଗଣ ଶୀଘ୍ରେ କରତୁ ପ୍ରମଥନ। ହେ ପାଞ୍ଚଜନ୍ୟ ଶଙ୍ଖ ସାର କୃଷ୍ଣେ ପୂରିତ ହୋଇ ମୋର। ଶତ୍ରୁର ହୃଦୟ କମ୍ପାଅ ନିସ୍ୱନେ ମହାଭୟ ଦିଅ। ତୁହେ ଖଡ଼୍ଗ ତୀକ୍ଷ୍ଣ ଧାର ଅଶେଷ ରିପୁ ନାଶ କର। କୃଷ୍ଣରେ ହୋଇ ପ୍ରଯୋଜିତ ସକଳ ରିପୁ କର ଗ୍ରସ୍ତ। ହେ ଶତଚନ୍ଦ୍ର ଧର୍ମ ଶୁଣ ଯେତେ ଅଛନ୍ତି ରିପୁଗଣ। ତାହାଙ୍କ ଲୋଚନ ଆଚ୍ଛାଦ ଯେଣେ ହୋଇବ ଦୃଷ୍ଟିଭେଦ। ଯହୁଁ ମୋ ଭୟ ଜାତ ହୋଇ ଗ୍ରହ ମନୁଷ୍ୟ କେତୁ ଯେହି। ଯେ ସରୀସୃପ ଭୂତ ଆଦି ହିଂସକ ପାପ ମନ୍ଦବାଦୀ। ଶ୍ରୀକୃଷ୍ଣ ରୂପ ଅସ୍ତ୍ର ନାମ ଯେଣୁ ମୁଁ କଲି ସଂକୀର୍ତ୍ତନ। ତାର ପ୍ରସାଦୁ ଯାଉ କ୍ଷୟ ଏ ଯେତେ ସର୍ବଦୁଷ୍ଟ ଭୟ। ଯେ ମୋର ଶ୍ରେୟ ଆଚରଣେ ହିଂସା କରନ୍ତି ଦୁଷ୍ଟଗଣେ। ଗରୁଡ଼ ଭଗବାନ ମତେ ରକ୍ଷା କରିବେ ଅବିରତେ। ରଖିବେ ବିଶ୍ୱକ୍ସେନ ହରି ଅଶେଷ କଷ୍ଟୁ ମତେ ତାରି। ବିଷ୍ଣୁର ନାମ ରୂପ ଯାନ ଆବର ଆୟୁଧ ବାହନ। ଏମାନେ ହୋଇ ପରସନ୍ନ ଆପଦୁ କରିବେ ମୋଚନ। ପ୍ରଭୁ ନିକଟେ ଯେତେ ଗଣ ଅପରେ ବାହନ ଭୂଷଣ। ବୁଦ୍ଧି ଇନ୍ଦ୍ରିୟ ମୋର ମନ ସର୍ବେ ରଖନ୍ତୁ ମୋର ପ୍ରାଣ। ଯେମନ୍ତେ ପ୍ରଭୁ ଭଗବାନ ସତ ଅସତର କାରଣ। ଏହି କବଚୁ ମୋର ସର୍ବ ନଷ୍ଟ ହୁଅନ୍ତୁ ଉପଦ୍ରବ। ଆତ୍ମା ଅଶେଷ ପ୍ରାଣୀଙ୍କର ସକଳ କାର୍ଯ୍ୟରୁ ବାହାର। ଭୂଷଣ ଆୟୁଧ ସ୍ୱନାମ ଧରନ୍ତି ସ୍ୱମାୟାରେ ଭିନ୍ନ। ଏମନ୍ତ ପରମ ଈଶ୍ୱର ରକ୍ଷା କରନ୍ତୁ ମୋ ଶରୀର। ସର୍ବଜ୍ଞ ଭଗବାନ ହରି ସର୍ବସ୍ୱରୂପେ ରୂପ ଧରି। ସଦା ସର୍ବତ୍ର ସର୍ବଠାରୁ ସତ୍ୟ ପ୍ରମାଣେ ରକ୍ଷା କରୁ।
ଦିଗ ବିଦିଗ ଅଧ ଊର୍ଦ୍ଧ୍ୱ ରଖନ୍ତୁ ନରସିଂହ ଦେବ। ସ୍ୱନରେ ଲୋକ ଭୟ ଧ୍ୱଂସେ, ସ୍ୱତେଜେ ସର୍ବତେଜ ନାଶେ। ଭୋ ଇନ୍ଦ୍ର ଶୁଣ ମୋ ବଚନ, କହିଲି ବର୍ମ ନାରାୟଣ। ତୁମ୍ଭେ ଏ ବର୍ମକୁ ଧାରଣ ଶରୀରେ କର ଦେବଗଣ। ଅସୁର ଯୂଥପଙ୍କୁ ଯୁଦ୍ଧେ ଜୟ କରିବ ଅପ୍ରମାଦେ। ହତ ହୋଇବେ ଯାତୁଧାନେ, ସ୍ୱର୍ଗ ଲଭିବେ ଦେବଗଣେ। ଅସୁର ଯୂଥପଙ୍କୁ ଯୁଦ୍ଧେ ଜୟ କରିବ ଅପ୍ରମାଦେ। ହତ ହୋଇବେ ଯାତୁଧାନେ, ସ୍ୱର୍ଗ ଲଭିବ ଦେବଗଣେ। ତେଜ ଗୁଣ ଯେତେ ଆୟୁଧ, ପୁଣି ହିଁ ଲଭିବ ସମ୍ପଦ। ମୋର ଭକତ ଲୋକଙ୍କର ହିଂସା ନୋହିବ ପୁନର୍ବାର। ପୁଣି କହନ୍ତି ବିଶ୍ୱରୂପ, କହିବା ଶୁଣ ସାଧୁ ନୃପ। ଏ ବିଦ୍ୟା ଯାର ତହିଁ ଥାଇ, ଯେ ତାକୁ ଦୃଷ୍ଟିରେ ଦେଖଇ। ପାଦେ ବା ସ୍ପରଶ କରଇ, ତା ଗାତ୍ରେ ଭୟ ନ ରହଇ। ଏ ବିଦ୍ୟା ଯେହୁ ଧରିଥାଇ, ଭୀତି ତାହାର କାହିଁ ନାହିଁ। ରାଜା ତସ୍କର ଗ୍ରହ ଆଦି, ଯେ ଦୁଷ୍ଟଗଣ ନାନା ବ୍ୟାଧି। ଏ ବିଦ୍ୟା ପୂର୍ବେ ଦ୍ୱିଜ ଏକ, ଧରିଣ ଥିଲା କୌଶିକ। ମରୁଭୂମିରେ ବସି ସେହି, ଯୋଗ ଧାରଣେ ନିଜ ଦେହି। ତେଜିଲା ତହିଁ ଦ୍ୱିଜବର, ଶୁଣ କହିବା ସୁନାଶିର। ଗନ୍ଧର୍ବପତି ଏକ ଦିନେ, ତାହାର ଉପରେ ବିମାନେ। ଯାଉଣ ଥିଲା ଚିତ୍ରରଥ, ଅମର କନ୍ୟାରେ ବେଷ୍ଟିତ। ଯହିଁ ବ୍ରାହ୍ମଣ ମରିଥିଲା, ତାହାର ଊର୍ଦ୍ଧ୍ୱେ ଯହୁଁ ଗଲା। ଗଗନୁ ପଡ଼ିଲା ତକ୍ଷଣେ, ବିମାନ ଗଲା ତାର କେଣେ। ପଡ଼ିଲା ଅଧୋମୁଖ ସଇ, ସଭୟେ ଚକିତେ ଚାହଁଇ। ବାଳଖିଲ୍ୟାର ବାକ୍ୟ ଶୁଣି, ତକ୍ଷଣେ ବିପ୍ର ଅସ୍ଥି ଆଣି। ନଦୀରେ ନେଇ ପକାଇଲା, ମନରେ ବିସ୍ମୟ ହୋଇଲା। ସରସ୍ୱତୀରେ କରି ସ୍ନାନ, ଶୀଘ୍ରେ ସେ କଲାକ ଭୋଜନ। ପୁଣି ବିମାନ ଆରୋହିଲା, ସୁଖେ ସେ ନିଜ ପୁରେ ଗଲା। ଶୁକ ଉବାଚ। ଯେ ଏହା ଶ୍ରବଣରେ ଶୁଣି, ଆଦର କରି ଧରେ ପ୍ରାଣୀ। ସେ ସର୍ବ ପାପୁ ହୋଏ ପାର, ସର୍ବେ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପର ତହିଁ, ଏ ମହାବିଦ୍ୟା ଶିକ୍ଷା ପାଇ। ସଂଗ୍ରାମେ ଅସୁର ଜିଣିଲେ, ତ୍ରୈଲୋକ୍ୟେ ଲକ୍ଷ୍ମୀ ଭୋଗ କଲେ। ବୋଲଇ ଜଗନ୍ନାଥ ଦ୍ୱିଜ, ଗୋବିନ୍ଦ ନାମେ ନିତ୍ୟେ ଭଜ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ ସଂହିତାୟାं ଷଷ୍ଠସ୍କନ୍ଧେ ନାରାୟଣବର୍ମକଥनं ନାମ ଅଷ୍ଟମୋऽଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।